ରିଲିଜ୍ ହୋଇସାରିଛି ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ପ୍ୟାନ୍ ଇଣ୍ଡିଆ ଓଡ଼ିଆ ଫିଲ୍ମ ରାବଣର ଅଫିସିଆଲ ଟିଜର। ଏହି ଟିଜର ମାଧ୍ୟମରେ କେବଳ ଅନୁଭବ ମହାନ୍ତିଙ୍କ ଲୁକ୍କୁ ରିଭିଲ୍ କରାଯାଇଛି, କିନ୍ତୁ ରାବଣ ଫିଲ୍ମରେ କିଏ ହିରୋଇନ୍ ବର୍ତ୍ତମାନ ବି ଅଫିସିଆଲ ଅପଡେଟ୍ ଜଣାନାହିଁ। ତେବେ ଆସନ୍ତୁ ଆଜି ଜାଣିବା ରାବଣ ଫିଲ୍ମରେ କିଏ ହିରୋଇନ୍ ହୋଇପାରେ। ଭିଡ଼ିଓରେ ଆଗକୁ ଆମେ ଯାହା ବି ସେୟାର କରିବୁ, ଏହା କୌଣସି ଅଫିସିଆଲ ଅପଡେଟ୍ ନୁହେଁ, ଏହା କେବଳ ଆମର ଅନୁମାନ ମାତ୍ର। ତେବେ ଆସନ୍ତୁ ଜାଣିବା ରାବଣ ଫିଲ୍ମରେ ହିରୋଇନ୍ କିଏ ହେଇପାରେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ ନୂଆ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫିଲ୍ମ ସମ୍ପର୍କିତ ସୂଚନା ଆଗକୁ ଜାଣିବା ପାଇଁ। ପୂର୍ବରୁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ରୂପେଲି ପରଦାରେ ଏକାଠି ଅନେକ ଥର ଦେଖିବାକୁ ମିଳିଛି, କିନ୍ତୁ ପାରିବାରିକ ସମସ୍ୟା କାରଣରୁ ଏହି ଦୁଇ ଜଣ ଆଉ ଏକାଠି ଗୋଟେ ପରଦାରେ ନଜର ଆସୁନାହାନ୍ତି। ଫିଲ୍ମରେ ହିରୋଇନ୍ କିଏ ହେବ ଅନୁମାନ କରିବା ପାଇଁ ହେଲେ ପ୍ରଥମେ ଆମକୁ ଅନୁଭବଙ୍କ ଗତ କିଛି ବର୍ଷରେ ରିଲିଜ୍ ହୋଇଥିବା ସିନେମା ଉପରେ ନଜର ପକାଇବାକୁ ପଡ଼ିବ। ବିଜୁବାବୁ ଫିଲ୍ମରେ ଅନୁଭବଙ୍କ ସହିତ ଲିଡ଼୍ରେ ନଜର ଆସିଥିଲେ ସୁପ୍ରିୟା ନାୟକ। ଏହା ପୂର୍ବରୁ ଅନୁଭବ ମହାନ୍ତିଙ୍କ ପ୍ରେମ କୁମାର ଫିଲ୍ମ ଆସିଥିଲା, ଯେଉଁଥିରେ ଶିବାନୀ ସଙ୍ଗୀତା ଏବଂ ତମନ୍ନା ନଜର ଆସିଥିଲେ। ଏହା ପୂର୍ବରୁ ଅନୁଭବ ମହାନ୍ତିଙ୍କ କାବୁଲା ବାରବୁଲା ଫିଲ୍ମ ଆସିଥିଲା, ଯେଉଁଥିରେ ଅନୁଭବଙ୍କ ସହିତ ଏଲିନା ନଜର ଆସିଥିଲେ। ଏହା ପୂର୍ବରୁ ଅଭୟରେ ଏଲିନା, ବେବିରେ ଝିଲିକ ଏବଂ ଅଗସ୍ତ୍ୟାରେ ଝିଲିକ ନଜର ଆସିଥିଲେ। ଏବଂ ଏହା ପୂର୍ବରୁ ଗୋଟେ ଶୁଆ ଗୋଟେ ସାରି ଫିଲ୍ମ ଜରିଆରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଫିଲ୍ମରେ ନଜର ଆସିଥିଲେ। ଯଦି ଏହି ଶେଷ କିଛିଟା ଫିଲ୍ମ ଉପରେ ନଜର ପକାଯାଏ, ତେବେ ଏହିସବୁ ଫିଲ୍ମରେ ପ୍ରାୟତଃ ହିରୋଇନ୍ ନୂଆ ନୂଆ କାଷ୍ଟିଂ କରାଯାଇଛି ଏବଂ ସବୁ ଫିଲ୍ମରେ କେହି ନା କେହି ନୂଆ ଅଭିନୟ କରିଛନ୍ତି। ନିକଟରେ ରିଲିଜ୍ ହେବାକୁ ଥିବା ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନରେ ବି ଦୁଇଟି ନବାଗତ ନାୟିକା ଅଭିନୟ କରୁଛନ୍ତି। ତେବେ ଅନୁଭବ ମହାନ୍ତି ତାଙ୍କ ଆଗାମୀ ପ୍ୟାନ୍ ଇଣ୍ଡିଆ ଫିଲ୍ମ ରାବଣରେ ଏକ ନୂଆ ହିରୋଇନଙ୍କ ସହିତ ନଜର ଆସିପାରନ୍ତି। ଅନୁଭବ ମହାନ୍ତିଙ୍କ ଜଣେ ଭଲ ଫ୍ୟାନ୍ ହିସାବରେ ଆପଣଙ୍କ ମତରେ ଏହି ଫିଲ୍ମରେ କିଏ ହିରୋଇନ୍ ହେଲେ ଭଲ ଲାଗିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।